ଏଠି କ'ଣ କରୁଛ? ଏ ପ୍ରଭୁ, ଇଏ ବିଲେଇ ଆସିକି ମହାରାଣୀ ପରା ଶୋଇଛି ଗଦି ଉପରେ। ଏଇ ଉଠୁ ଯା ବା, ଭୂମି ହେଲେ ପାଟି କର, ତାକୁ ବିଦା କରବା। ଶୋଇଥାଉ ନା, ଦେ ତାକୁ ଡାକେ, ତାକୁ ଯାଉ। ଅଜା କହିଲେ ତାକୁ ବିଦା କରିବା ଉଠି। ଓଇ।
ପୁରା ଶୋଇ।
ଏଇ ଏଇ, ଉଠ ବା। ଓ ନିଦ ଭାଙ୍ଗ, କ'ଣ ଖାଇବ? କ୍ଷୀର ଆସିବ ତମ ପାଇଁ ନା ଚା ପିଇବ?
କଫି ପିଇବି।
ହଁ, ଭାଙ୍ଗ ଖାଇ ଶୋଇଛ ନା କ'ଣ? ଉଠୁନ, ଉଠବେ, ଉଠୁ ଉଠୁ ଉଠୁ, ଯା ତମ ଘରକୁ ଯା, ଉଠୁ।
ଉଠ, ମତେ ଶୋଇବାକୁ ଦେ।
ଉଠିଲୁ?
ନାଇଁ ନାଇଁ, ସେ
ଏ ଅଂଶୁ ତ ଛାଡ଼, ଶୋଉନା, ଡିସୁ ବିଦା କର ତାକୁ।
ନା ନା, ସେ ଶୋଉ ଟିକେ।
ଶୋଉ।
ଶୋଇବ ଛାଡ଼।
ଏ ତକିଆ କଣ ଦଉଛୁ ସେମିତି?
ଶୋଇପଡ଼ ତୁ, ଆରାମରେ ଶୋ। ଆମେ ତୋତେ ଡିଷ୍ଟର୍ବ କରିବାକୁ ଖୋଲି ଆସିଥିଲୁ।
ହୁଁ।
ହାଲକା।
ତୁ ଯା ମ ଏଠୁ, ଉଠୁ। ଶୋଇଛି ଯେମିତି ପୁରା ବହୁତ କ'ଣ କାମ କରିକି ଆସିଛି ଆଉ ଟେନସନ। ତଥାପି ସେ ଆଖି ବନ୍ଦ କରିଦଉଛି, ଦେଖିବା।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର। ଏ ହେ, ମୋ ନିଦ ଭାଙ୍ଗିଲା। ହଁ, ଲାଇଟ୍।
ଏଇ ଭାନିକି ଡାକିଦେବି ନା ଦେଖିବୁ?
ନା ନା, ମୁଁ କାହାଠାରୁ ଡରେନି, ମୁଁ ଆଖି ବନ୍ଦ କରି ଶୋଇପଡ଼େ।
ରିସୁ, ତାକୁ ବିଦା କର, ମମିଠୁ ନା ଗାଳି ଶୁଣିବୁ।
ନା, ସେ କେତେବେଳରୁ ଶୋଇଲାଣି, ଏଠି ଶୋଇଥାଉ।
ଏଇ ଯା ତମ ଘରକୁ ଯା ବାର।
ଇଏ ହଗି ହଗି ଆସିବ।
ହଗିବ ତ ସେ ସୋଫାରେ ଅସନା ଲାଗୁନି ତୋତେ କେମିତି ରିସୁ?
ନା, ଆମ ଭଲ ବିଲଟା ଆମେ।
ଭଲ ବିଲେ କଣ ହଗିବନି ନା କ'ଣ?
ନା।
ହଉ ତ ସେମିତି। ଏଇ ଅଂଶୁ, ଖାଇବୁ ଆସେ।
ତୋର ସକାଳ ହେଲା ମାନେ ଇଟିଲି ତରକାରୀଟା ଖାଇବାକୁ ବସି ଯାଉଛୁ ନାଇଁ?
ତମେ ଦେଖିଲୁ, ତମେ କହୁଛି ମତେ ମୁଁ 3 ଦିନ ପରେ ପଳେଇବି।
ପଳେଇବୁ କାହିଁ, ରହୁନୁ ତତେ। କ'ଣ ଆଣିଲୁ? ଇଟିଲି ତରକାରୀ?
ସେ ପୁଣି ଗୁଲୁଗୁଲା।
ସେ ତ 3 ଦିନ ହେଲାଣି ଦେଖୁଛି, ମୁଁ ଦେଖୁଛି ସେ ଇଟିଲି ତରକାରୀ ଗୁଲୁଗୁଲା ଖାଉଛି, ଗୁଲୁଗୁଲାଟା ଖାଉନି ମାନେ ଆସିନି।
ତାକୁ ଟିକେ ଦେଇଦେଲୁ।
ଗୁଲୁଗୁଲାଟା କିଏ ଦଉନାହାନ୍ତି।
କହିଲୁ? କଣ କହିଲୁ?
ଲିକୁ କହିଲି କି ଦିନ 24 ଘଣ୍ଟା କ'ଣ ଇଟିଲି ଖାଉଛୁ ଏତେ?
ଆଉ ତୁ ବି ତ ମୋଟି ହେଇଗଲା ଖାଉଛୁ।
ମୁଁ ବି ତ ମୋଟି ହେଇଗଲି।
ଆଉ ତୁ ଖାଉଛୁ।
ହଁ, ମୁଁ ଖାଉ, ମୁଁ ତ ଇଟିଲି ଖାଉନି। ତୁ ଦେଖିଛୁ ମୁଁ ଇଟିଲି ଖାଇଛି?
ଆଉ ସକାଳୁ ମାଛ ପଖାଳ ଖାଇଛୁ।
କେତେବେଳେ ବା ମମି, ମୁଁ କେତେବେଳେ ମାଛ ପଖାଳ ଖାଇଲି କହିଲି? ମିଛ କହୁଛି ହେଲୋ।
ଦେଖିଲୁ ମତେ କେମିତି କହୁଛି?
ପଖାଳ।
ମତେ କେମିତି କହୁଛି ଦେଖ, ତୁ ପଳା ଯାଉଛି।
ପାଟି
କହୁଛି ମତେ ପଳା ବୋଲିକା।
ମୋଟି, ମତେ ଡାକୁଛି ମୋଟି।
କିଏ ତମେ? କାଜଲ ନନ୍ଦ ଖାଉଛୁ? ନା, ମୁଁ କେତେ ଦିନ ପରେ ପଳେଇବି।
3 ଡେଜ୍।
ତୋ ମନ ଦୁଃଖ କେତେ? ତୋତେ ଜଲ୍ଦି ଜଲ୍ଦି ଖାଇଦିଆ ମନ। ମୁହଁଟା ଟିକେ ଚାହାଁ ଇଆଡ଼େ ଖା। ଓହୋ ମ୍ୟାଡ଼ାମ୍, ଇଆଡ଼େ ଆସ, କୁଆଡ଼େ ପଳଉଛ ସିଆଡ଼େ? ଆମ ଟେଷ୍ଟ ହେଲା ସକାଳୁ ସବୁ ଯାକ ଡାଇବେଟିସ୍ ଆଉ ସେଇ TSP। ହଁ, ଆଉ ଗୋଡ଼ ଫୁଲୁନି? ସବୁ ଭଲ ହେଇଥିବ ନାଇଁ ନା? ଚଲାଚଲି କରୁଛ ନା, ସବୁ ଭଲ ହେଇଯିବନି। ତମର ଯେମିତିଆ ଫିଗର ହେଇଯାଇଛି, ତମ ଭାନିଙ୍କର ବି ସେମିତିଆ ହେଇଯାଇଛି। ବାପା କହିଲେ, ବାପା କାଲି କହିଲେ ତୋ ମାମା କେମିତି ରୋଗ ଖାଇଗଲାଣି, କାନ୍ତାନିଆ ହେଇଗଲାଣି।
ଯୋଉ ଇକୋସ୍ପ୍ରିନ୍ ବନ୍ଦ କରିଦେଇଛି, ସେଥିପାଇଁ ଟିକେ କମିଯାଇଛି।
ହୁଁ, ତମର ଯେମିତିଆ ତାଙ୍କ ଭାନି ବି ସେମିତିଆ। ଭାନିର ସ୍କିନ୍ ଆଲର୍ଜିକ୍ ହେଇଛି, ଭାନିର ସବୁ ରୁମ କଟା ହେଇଯାଇଛି, ସିଏ ବି ହେଇଯାଇଛି କାନ୍ତାନି। ଭାନୁଲି, ମମି କାଇଁ? ମମି, ମମି କୁଆଡ଼େ ହେଲା? ଓ ଚୁରୁଲ ନାନୀ, ଏଇ ଆଜି କ'ଣ ରୋଷେଇ? ରୋଷେଇ ହଉ।
Chicken biryani. Hello.
Hello.
ହଁ ଭାଉଜ, କୁହ।
ମୋ ଭାଉଜ ସାଙ୍ଗ।
ନା।
କଲର କେତେବେଳେ ପଳେଇ ଶୋଇବୁ? କଣ କିଛି କାମ ତ ଦବନି ଆଉ। ସେ କିଛି ଦରକାର ନାହିଁ ଖୋଲିବାର।
କ'ଣ ଗୋଳେଇଲୁ?
ଗଳି ପଡ଼ିଲା।
କ୍ଷୀର।
ଆରି ଭିତରେ।
ଏଇ ଗୋଡ଼ ପାଖରେ।
ଗୋଡ଼ ପାଖରେ କାଇଁ?
ସେଇ ବା।
କୋଉଠି?
ଉଠୁ, ଇଏ ଧନି ବାବୁ।
ତୁ ଏଠୁ ଉଠିକି ପଳେଇ ଆସେ, ସେଠି ପାଖରେ କୋଉଠି ଅଛି, ଆମକୁ ଦେଖାଯିବ।
ତୁ ଉଠ ମା।
ସେ ଭାବିଲା କାମୁଡ଼ି।
ସେ ସମସ୍ତଙ୍କୁ କାମୁଡ଼ି ଦେଇଥିଲା, ଏଇଠି ଦାନ୍ତ ଲଗେଇ ଇଏ ହେଇଗଲା।
କୋଉଠି ବା ବାଦାମ ପଡିଛି, ଆଣ୍ଟିଙ୍କ ଆଖି କାଚ ବାଟି ବୋଧେ ବାଦାମ ଗୋଟେ ପଡିଛି। ସେ ଡାଇନିଂ ଟେବୁଲ ଉପରେ ଆଉ ଜାଗା ରଖିନାହାନ୍ତି, ଯିଏ ଯାହା ପାଉଛନ୍ତି ଆଣିକି ଲଦିବାରେ ବ୍ୟସ୍ତ।
ସେ ଝଲମଲ ମମତା ସତ।
ହଁ, ସେ ରଙ୍ଗ କରିବନି ଟିକେ? ଖାଇଛନ୍ତି, ପ୍ଲେଟ୍ ବି ଗୋଟେଇ ନାହାନ୍ତି, ବୁଝିଲୁ? ମୋରି ପାଇଁ ଥୋଇଛନ୍ତି ବୋଧେ।
ତୋ ପାଇଁ ନୁହଁ, ମୋରି।
ମୁଁ କହିଲା ପରେ, କାଲି ଯେମିତି କହିଲି, ମ୍ୟାଡାମ ଆଜି କଲର କରିବାକୁ ବସିଛନ୍ତି। ମୁଁ କହିଲି, ଚୁଟୁଟା କଣ ଏମିତି ଧଳା ଧଳା ହେଇଯାଇଛି?
କୁଆଡ଼େ ତ ଯିବା ନାହିଁ କାଲି।
ଏଇଟା ଗୋଟେ ମମି ଗୋଟେ, ନହେଲେ ମୁଁ ଗୋଟେ ବି।
କାଲି ମନ୍ଦିର ଯିବି ନା।
ହଁ। କାଲି ମନ୍ଦିର ଯିବି।
ବୁଟୁ ଆମର ଅଛି ଅଭିଷେକ କାଲି, ମୋ ସାନ ଭାଇର ରୁଦ୍ରାଭିଷେକ।
ରୁଦ୍ରାଭିଷେକ।
ହଁ, ରୁଦ୍ରାଭିଷେକ।
ତାକୁ 50 ବର୍ଷ ଚାଲିଲା।
ଏଠି ଲଗଉନୁ, ଏଇ ଯୋଉ ସିନ୍ଦୁର ପାଖରେ
ଚାଲିବ, ଚାଲିନି। ଏଇ ଦୋଳ ପୂର୍ଣ୍ଣମୀ।
ଲଗେଇ ଦେଇଥା ସବୁ ଜାଗା, ନହେଲେ ସବୁ ତ ଧଳା ଧଳା ନା।
ସେ ଲଗେଇ ଦେଇକି ପାନିଆରେ କୁଣ୍ଡେଇ ଦେଲେ।
ଭାଇ, ଏଇଟା ଖୋଲୁନି ଟିକେ।
ଛାଡ଼।
ରହ, ଖୋଲୁଛି ରହ। ସେ ସିନା ଆଗେ ସବୁ ଖୋଲି ସାରିଥାନ୍ତା, ତୁ ବୋଳିଥାନ୍ତୁ।
ସିଏ କଣ, ମୁଁ ତ ଲଗେଇବି, ସିଏ କାହିଁ କାନର ବେକର ସବୁ ଖୋଲିବାକୁ ବସି ପଡ଼ିଲା?
କେଜାଣି।
ଲାଗିଯିବ ଯଦି ପୁରା ନାଲି।
କିଛି ଲାଗିବନି, ସେଠି କାହିଁ ଲାଗିବ? ନାଲି, ତୁ କଣ ନାଲିଆ କଲର କରୁଛୁ?
ଉଠୁ, ମୁଁ ଯାଏ ମୋ ପିଆଜ ଫିଆଜ ରଖେ ପଛରେ, ବିରିୟାନୀ କରିବି କେତେବେଳେ ଆଉ। ଆଡ଼େ ଖାଇବାକୁ ଜୀବନ ଛାଡ଼ିଯିବ, ସାଡ଼େ ମତେ କାମରେ ଲଗେଇ ଦଉଛି ଅଲଗା କାମରେ। ସେ ଡାଇନିଂ ଟେବୁଲ ଉପରେ ଆଉ ଜାଗା ରଖିନାହାନ୍ତି, ଯିଏ ଯାହା ପାଉଛନ୍ତି ଆଣିକି ଲଦିବାରେ ବ୍ୟସ୍ତ।
ବୁଢ଼ୀ ବୟସେ ଝଲମଲ ମମତା ସତ।
ହଁ, ସେ ରଙ୍ଗ କରିବନି ଟିକେ? ଖାଇଛନ୍ତି, ପ୍ଲେଟ୍ ବି ଗୋଟେଇ ନାହାନ୍ତି, ବୁଝିଲୁ? ମୋରି ପାଇଁ ଥୋଇଛନ୍ତି ବୋଧେ।
ତୋ ପାଇଁ ନୁହଁ, ମୋରି।
ମୁଁ କହିଲା ପରେ, କାଲି ଯେମିତି କହିଲି, ମ୍ୟାଡାମ ଆଜି କଲର କରିବାକୁ ବସିଛନ୍ତି। ମୁଁ କହିଲି, ଚୁଟୁଟା କଣ ଏମିତି ଧଳା ଧଳା ହେଇଯାଇଛି?
କୁଆଡ଼େ ତ ଯିବା ନାହିଁ କାଲି।
ଏଇଟା ଗୋଟେ ମମି ଗୋଟେ, ନହେଲେ ମୁଁ ଗୋଟେ ବି।
କାଲି ମନ୍ଦିର ଯିବି ନା।
ହଁ। କାଲି ମନ୍ଦିର ଯିବି।
ବୁଟୁ ଆମର ଅଛି ଅଭିଷେକ କାଲି, ମୋ ସାନ ଭାଇର ରୁଦ୍ରାଭିଷେକ।
ରୁଦ୍ରାଭିଷେକ।
ହଁ, ରୁଦ୍ରାଭିଷେକ।
ତାକୁ 50 ବର୍ଷ ଚାଲିଲା।
ଏଠି ଲଗଉନୁ, ଏଇ ଯୋଉ ସିନ୍ଦୁର ପାଖରେ
ଚାଲିବ, ଚାଲିନି। ଏଇ ଦୋଳ ପୂର୍ଣ୍ଣମୀ।
ଲଗେଇ ଦେଇଥା ସବୁ ଜାଗା, ନହେଲେ ସବୁ ତ ଧଳା ଧଳା ନା।
ସେ ଲଗେଇ ଦେଇକି ପାନିଆରେ କୁଣ୍ଡେଇ ଦେଲେ।
ଭାଇ, ଏଇଟା ଖୋଲୁନି ଟିକେ।
ଛାଡ଼।
ରହ, ଖୋଲୁଛି ରହ। ସେ ସିନା ଆଗେ ସବୁ ଖୋଲି ସାରିଥାନ୍ତା, ତୁ ବୋଳିଥାନ୍ତୁ।
ସିଏ କଣ, ମୁଁ ତ ଲଗେଇବି, ସିଏ କାହିଁ କାନର ବେକର ସବୁ ଖୋଲିବାକୁ ବସି ପଡ଼ିଲା?
କେଜାଣି।
ଲାଗିଯିବ ଯଦି ପୁରା ନାଲି।
କିଛି ଲାଗିବନି, ସେଠି କାହିଁ ଲାଗିବ? ନାଲି, ତୁ କଣ ନାଲିଆ କଲର କରୁଛୁ?
ଉଠୁ, ମୁଁ ଯାଏ ମୋ ପିଆଜ ଫିଆଜ ରଖେ ପଛରେ, ବିରିୟାନୀ କରିବି କେତେବେଳେ ଆଉ। ଆଡ଼େ ଖାଇବାକୁ ଜୀବନ ଛାଡ଼ିଯିବ, ସାଡ଼େ ମତେ କାମରେ ଲଗେଇ ଦଉଛି ଅଲଗା କାମରେ।
ହଁ, ଏ ଦିଟା ମୁଁ ଆସିଛି, ଗରିବ ଲୋକ ବାହାରେ, ମୋର ସେଠି ବାଥଟବ୍ ନାହିଁ, ମୁଁ ଆଙ୍କ ବାଥଟବ୍ରେ ଟିକେ ଗାଧେଇବି ବୋଲି। ସେ ରିଶୁ କହୁଛି ମୁଁ ଗାଧେଇବି, ମୁଁ ଗାଧେଇବି। ରିଶୁକୁ କୁଆଡ଼େ ଏଠି ଗାଧେଇବାକୁ ଦଉନି, ନିଜେ ପଚରା ଗାଧଉନଥିବ। ଏ ରିଶୁ, ତମର ବାଥଟବ୍ ଅଛି, ତୁ ଗାଧେଇ ପାରିବୁ ସବୁବେଳେ। ମୁଁ ଗରିବ ଲୋକ, ମୋର ବାଥଟବ୍ ଅଛି? ହଁ, କୋଉଠି ଅଛି ଦେଖିଛୁ? ଅଛି ନା। ଟିକେ ଅଂଶୁ ଆଜି ମୋ ପାଇଁ ବାଥଟବ୍ ପୁରା ଫୁଲ୍ କରିଦେଇଛି, ଟିକେ ଦେଖିବା କେମିତି କ'ଣ କରିଛି। ବାଥଟବ୍ ପୁରା ଫୁଲ୍ କରିଦେଇଛି, ମୁଁ ଏଥିରେ ବୁଡ଼ିକି ଗାଧେଇବି। ଆଉ ହଉ ହଉ ନେପୁଳ, thank you.
Spray ବି ବସିଯାଇଛି।
ହଁ, thank you. ହଉ, ବନ୍ଦ କରିଦେ, ମୁଁ ଗାଧେଇବି। ଓ ବିରିୟାନୀ ମ୍ୟାଡ଼ାମ।
ବିରିୟାନୀ ମ୍ୟାଡ଼ାମ।
ବିରିୟାନୀ ହେଇଗଲାଣି?
ବସିଛି।
ନାଇଁ, ମୋ ଇଟିଲି ତରକାରୀ ଖସିଲା ବେଳକୁ ବିରିୟାନୀ ହେଇଯାଇଥିବ।
ତୋ ଇଟିଲି ତରକାରୀଟା ତ ଏବେ ପଶିଲା, ଖସିବ କେତେବେଳକୁ ମତେ ତା ପୂର୍ବରୁ କହିବୁ।
ହଁ, ଅଛି ଟାଇମ୍।
ତଥାପି ମତେ ଆହୁରି ଘଣ୍ଟେ ଲାଗିବ ନା।
ତୁ କଣ ଦିଟା ଦିଟା ଦେଖାଯାଉଛୁ?
ହଁ, ମିରର ସାମ୍ନାରେ ଦିଟା ଦେଖାଯିବନି, ଚାରିଟା ଦେଖାଯିବ। ମୁଁ ମିରର ଆଫର୍ମେସନ କରୁଛି।
ଓହୋ ହୋ।
ସେଥିପାଇଁ ଦିଟା ଦେଖାଯାଉଛି। ଏ ଭାରି ଗରମ ହଉଛି ରେ। ହଁ।
ବୁଝୁ ତ, ପଛପଟୁ ଲଗେଇଦେ ଏସି, ବାପାଙ୍କୁ କହ ଲଗେଇଦେ। ତାପରେ କହିବୁ ତମେ ଯେତେ ପ୍ରକାର ଆଇଟମ୍ କହିବ, ମୁଁ ରୋଷେଇ ଘରେ କରିକି ତମେ ଦେବି, ତମେ ଖାଇବ।
ନାଇଁ, ସତରେ ବହୁତ ଗରମ ଲାଗୁଛି।
ହଉ, ଚୁନୁଲ ନାନୀ।
ୟେସ୍।
କଣ କରୁଛ?
ଆମେ ଆମ ଡ୍ୟୁଟିରେ ଅଛୁ। ବିରିୟାନୀକୁ ଦମ ଦଉଛୁ, ଦମ।
ଟିକେ ଦେଖିବା, ଟିକେ ଟେକି ଦିଅ।
ଆରେ, ମୂଳରୁ ହେଇନାହିଁ।
ଓହୋ।
ଓହୋ, ଓକେ।
ମମି କେ ଧରତେ ଦମ ଦମ।
ଦମ ଦିଆ ଚାଲିଛି। ଏଠି କଚମ୍ବର ବି ରେଡି ହେଇଯାଇଛି।
ହଁ, ବଢ଼ିଆ କଚମ୍ବର ମମି ବନେଇଛି ବୋଧେ?
ନା, ମୁଁ କରିଛି।
ମମି ଏମିତିଆ ବନାଏ?
ମମି ଏମିତି, ମୁଁ ତାଠାରୁ ଶିଖିଛି।
ହଉ, ଚାଲ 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 ଚାଲ। ବାଲୋ, ଆମର ବିରିୟାନୀ ହେଇଗଲା, ବିରିୟାନୀ ଅଛି। ଏତେ ଦେଇଛୁ କଣ, ମୁଁ ଖାଇପାରିବିନି ନା, ପୁରା ଅଧା କାଢେ।
ଭାତ ଆହୁରି କାଢ଼ିଲୁ? ବିରିୟାନୀ କେମିତି ହେଇଛି?
ଭଲ, ମୁଁ ଯେମିତି ଶିଖେଇଥିଲି ସେମିତି ପୁରା।
ହଁ, ତୁ ଶିଖେଇଦେଲୁ, ଫୋପାଡ଼ି ଦେଲୁ ମୋର।
Tasty tasty.
Tasty test.
ଆଜି ବେଶୀ ଭଲ ଲାଗୁଛି।
ତୁ କହିଲୁ କିସମିସ୍ ପକେଇବୁ, କିସମିସ୍ ପକେଇଛି। ଭଲ ଲାଗୁଛି।
ମୁହଁ ଜାଣିପାରୁନୁ?
ହଁ, ମୁଁ ତ ମୁହଁ ଦେଖୁଛି, ତମେ ତ କିଛି ଆଉ ବୁଝିପାରୁନ।
ଉପରକୁ ଅନେଇବାକୁ ଇଚ୍ଛା ହଉନି ଆଉ।
ଇଚ୍ଛା ହଉନି, ଇଚ୍ଛା ହଉନି।
ଦହି ଗଛ ମଟେ ବଢ଼ିଆ ଅଛି। ଭାଇନା ଆସିବେନି ଖାଇବାକୁ?
ଆଉ ସେ ଛାତ ପଡୁଛି ଛାତିରେ, ଆସିବେ କ'ଣ ଆଉ?
ଛାତରେ ଖାଇଦେଲ?
ସେ ଆସିବେ ସନ୍ଧ୍ୟାବେଳକୁ, ଆସିବେ।
ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଯାହା ପାଇଁ ହେଇଥିଲା ସିଏ ଏଇଖିଆ ଖାଇପାରୁନାହିଁ, ବହୁତ ଟେନସନ୍ରେ ବସିଯାଇଛି। ତୁ ଖାଇନୁ? ଖାଇଦଉନୁ କ'ଣ ଟିକେ? ରୁଟି ଖାଇବୁ? ଟେଷ୍ଟ କରିବ, କାହିଁକିନା ତା ଦେହ ଭଲ ଲାଗୁନି। ଆଉ ତାର ବାର୍ଥୋଲିନ୍ ସିଷ୍ଟ ଆଗରୁ ଥିଲା, ତାର ପୁଣି ସେଟା ରିଟର୍ନ କରିଛି। ତ ସେଥିପାଇଁ ଆମେ ତାକୁ ଟିକେ ନେଇକି ଗାଇନୋଲୋଜିଷ୍ଟ ପାଖରେ ଟିକେ ଦେଖେଇଦେବୁ। ଆଉ ତାକୁ ତାର ମୋର ଆମେ ଟିକେ ଯିବୁ, ଆଉ ବାପା ବି ଯିବେ। ବାପା କିନ୍ତୁ ଡାକ୍ତର ପାଖକୁ ଯାଉନାହାନ୍ତି, ତାଙ୍କର କ'ଣ କାମ ଅଛି। ସିଏ ତାଙ୍କୁ ଆମେ ଓହ୍ଲେଇ ଦେବୁ ଅଧା ବାଟରେ, ତାଙ୍କ ଜୋଇଁଙ୍କ ପାଖରେ କ'ଣ କାମ ଅଛି ତାଙ୍କର, ସିଏ ଯିବେ। ଆଜି ଆମର ରୋଷେଇବାସ ହେବାର ନାହିଁ, ସେଥିପାଇଁ ମୁଁ କହିଲି ୟାକୁ ନେଇ ଡାକ୍ତର ଦେଖେଇଦିଏ। ଆଙ୍କ ପାଖରେ ଦେଖେଇବୁ ଆମେ, ସ୍ୱାତି ମଲ୍ଲିକଙ୍କ ପାଖରେ ଦେଖେଇବୁ କଟକରେ, ସେ ଭଲ ଗାଇନୋଲୋଜିଷ୍ଟ। ମୁଁ ଆଜି ମୁଣ୍ଡ ସଫା କରିଥିଲି, ଶୁଖିନି, ଆଉ ଟିକେ ଟିକେ ଅଛି। ଚାଲ।
ରୋଡ଼ ଦେଇଯିବା, ଛାଡ଼ିଦେବ ଲିଙ୍କ ରୋଡ଼ ପାଖରେ।
ତାପରେ ଆମେ ବଜ୍ରବାଟି ଯିବୁ।
ଆଗେ ଏଇପଟେ ପଳେଇ ଚାଲ, ଏଇପଟେ ଛାଡ଼ିଦେବ। ଏଠି ନା ଆଙ୍କର ହେଉଥିଲା ବ୍ଲଡ଼ କ୍ୟାମ୍ପ ଗୋଟେ, କ'ଣ କରିଛନ୍ତି ମୁଁ ବି ତ ଜାଣିନି। ଆମକୁ କହିଲେ ବ୍ଲଡ଼ ଟେଷ୍ଟ କରିପାରିବେ। ମୁଁ କହିଲି କି ବ୍ଲଡ଼ ଟେଷ୍ଟ ହେବ? ନା ହିମୋଗ୍ଲୋବିନ୍ ଟେଷ୍ଟ। ହିମୋଗ୍ଲୋବିନ୍ ଆମେ ସବୁ ଦୁଇ ଜଣ, ଦୁଇ ଭଉଣୀ ଯାକ ହିମୋଗ୍ଲୋବିନ୍ ଟେଷ୍ଟ କଲୁ ଏଠି ମାଗେଣା। ଏଇଟା ହେଉଛି ମ୍ୟାଡ଼ାମଙ୍କର ହିମୋଗ୍ଲୋବିନ୍ ଅଛି 10.5, ମୋର ଅଛି 10.4। ଡାକ୍ତରଖାନାରେ ଅପେକ୍ଷା କରିଛୁ, ସିଏ ତାର ବସି ଲୁଡ଼ୁ ଖେଳୁଛି। ଦେଖି ତୋ ମୁହଁକୁ ଟିକେ ଲାଜ ନାହିଁ। ଆମର ନମ୍ବର ପଡ଼ିନି, ଆମେ ଫୋନ୍ କରିକି ନମ୍ବର କରିନୁ, ଏଇଠି ଆସି ନମ୍ବର କଲୁ। ସବୁ ପେସେଣ୍ଟ ମାନେ ଏଇଠି ବସିଛନ୍ତି। ବେଶୀ ଗପିଲେ ମୋତେ ପୁଣି ପୋଡ଼ିଦେବେ।
ବ୍ଲଗ୍ ମୁଁ କଣ୍ଟିନ୍ୟୁ ଏବେ ପକେଇ ପାରିଲିନି, ମାନେ ଅଧା ମୁଁ ଭିଡ଼ିଓ କରିପାରିଲିନି। ନାନୀଠୁ ଆଣିକି ଦୁଇଟା ପାର୍ଟ ଏମିତି ପକେଇ ଦେଇଛି। ତ ମୁଁ ଆଜି ଡକ୍ଟର ପାଖକୁ ଯାଇଥିଲି, ପୁଣି ବାର୍ଥୋଲିନ୍ ସିଷ୍ଟ ମୋର ଏତେ ଦିନ ହେଲା ହେଇନଥିଲା, ପୁଣି ଥରେ ଆଜି ହେଇଛି। ଯେହେତୁ ଆମେ ଟ୍ରେନ୍ ୱେନ୍ରେ ଯାଇଥିଲୁ, ସେଠି ଇନଫେକ୍ସନ୍ ସେଇଠୁ ହିଁ ଆସିଥିବ, ଯେଉଁଟାକି ଡକ୍ଟର କହିଲା କି, କାହିଁକିନା ସେ ମୋତେ ଆଗରୁ ମନା କରିଥିଲା ଯେ କି ବାହାର ଜାଗାରେ କେଉଁଠି ବି ଅସନା ମସନା ଜାଗାରେ ତମେ ୱାସରୁମ୍ ୟୁଜ୍ କରିବ। କିନ୍ତୁ ସେମିତି କ'ଣ କହିହେବ କି କେଉଁଠି ଇନଫେକ୍ସନ୍ ଆସିବ, କେଉଁଠି ଆସିବନି? କାରଣ ଏତେ ଦିନ ହେଲାଣି ମୁଁ ତ ମଲ୍ ବଲ୍ ସବୁଆଡ଼େ ବୁଲେ, କିନ୍ତୁ ସେମିତି ହେଇନଥିଲା, ଏତେ ଦିନ ପରେ ହେଲା। ତ ଆଜି ମୁଁ ମେଡ଼ିସିନ ନେଇକି ଆସିଛି, ଏବେ ଟିକେ ବେଟର୍ ଫିଲ୍ ହେଉଛି। ତ ଏବେଠୁ ମୁଁ ପୁଣି ବ୍ଲଗ୍ କରିବି। ଆଜି ଆକ୍ଚୁଆଲି ଢୋଲୁ ସାର୍ ଆସିକି ପହଞ୍ଚନ୍ତି 7ଟା ବେଳକୁ। ଏ ମ୍ୟାଡ଼ାମ୍ ଯିବେ ଆଣିବା ପାଇଁ। ଏଇ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଆଙ୍କର ତ ଆଜି ଅଥର ଗାଡ଼ି ଆସିଛି ନା, ଇଏ ଆଉ କ'ଣ ଆଜି ଶୋଉଛନ୍ତି? ହଁ, ସେଇ ଅଥର।
ଅଧିକ ଗରମ।
ଇଏ ମୋ ସେବାରେ ଅଛି। ହଁ, ମୋ ପାଇଁ ଯାଇଥିଲା କଫି କରିକି ନାହିଁ। ହଁ, ମୋ ପାଇଁ କଫି ନେଇକି ଆସିଛି ମୋ ଧନ। ପକେଇଦେ। ଇଏ ଗୋଟେ ଅଂଶୁ ଗୋଟେ ବଢ଼ିଆ ବଟଲରେ ଫେଣ୍ଟିକିନା ଗୋଟେ କଫି ସେ କରେ, ବହୁତ ଟେଷ୍ଟି କଫି, ବହୁତ ବଢ଼ିଆ ଲାଗେ। ଆଦୁଲ, ଟିକେ ମୋ ଦେହ ଭଲ ନାହିଁ, ଟିକେ ଗେଲ କରିଦେବୁ। ମୋ ଦେହ କେବେ ଭଲ ହବ? ତୁମ ପାଇଁ ଠାକୁରଙ୍କୁ ଡାକୁଛୁ। ଓହୋ, ତୁମ ପାଇଁ ଠାକୁରଙ୍କୁ ଡାକୁଛୁ, କେବେ ଭଲ ହବ?
ପରଦିନ, କାଲି।
କାଲି? ହଉ, ଗାଦୁଲ କହିଛନ୍ତି ଭଲ ହେଇଯିବ ମୋର।
ପଲ୍ସ ପଲ୍ସ।
ନା, ପଲ୍ସ ଖାଇବିନି, ତୁ ଖା।
ଦଉନୁ, ଦଉନୁ। ଗୋଟେ ଅଛି, ଗୋଟେ ଅଛି।
କବାଟ ଖୋଲ, ଆପେ ଆପେ କେମିତି ଆସିବ? ତୁ କ'ଣ କବାଟ ଇଏ କରିପାରୁନୁ, ଧରି ପାରୁନୁ? ସେ ହାପି ଆସିଲେ ସେ ପଳେଇ ଆସିବ। ଖୋଲିଦେ, ଛାଡ଼ିଦେ, ସେ ପଳେଇ ଆସିବ।
କିଏ ଆସିଥିଲା କି? କିଏ ଆସିଥିଲା?
କିଏ ଆସିଲା? ସେ କେମିତି ହଉଛି ଲାଙ୍ଗୁଡ଼ ହଲେଇକି। ହଁ, ତମେ ତା ଚୁଟି ସବୁ ଲଣ୍ଡା କରିଦେଇଛୁ ତାକୁ ବହୁତ।
ତା କୁଣ୍ଡିଆ କମିଲା?
ଟିକେ କମିଛି ତାର। ମମି କେମିତି ହଉଛି?
ଆଜି ସକାଳୁ ଯାଇଛି ଆଉ।
ତାର ଆଜି ତାକୁ ଡାକ୍ତର ପାଖକୁ ନେଇକି ଯାଇଥିଲି, ଦେଖେଇକି ଆଣିଲି। ହଁ, ସିଏ ତ ପୁଡ଼ା ଆଗେ ଖୋଲି ପକେଇଲେଣି।
କେତେ ସେବା କରିବ?
କେତେଟା ବେଳେ ବସିଥିଲ? 2ଟା।
11ଟା, 11:20।
11:30ରୁ
ଲେଟ୍।
6 ଘଣ୍ଟା ଲାଗିବ।
ଏ ମୁତୁରା ଟ୍ରେନରେ କିଏ ଯିବ? ଯାଇକି ତ ମତେ ରୋଗ ହେଇଛି। ମୁତୁରା ଟ୍ରେନରେ ମୁଁ ଜମା ଯିବିନି ମୋ କେବେ। ଛି। ବୋପା ହାପି ନେଇକି ଆଇଛି ବଙ୍ଗାଳୀ ମିଠା। ହଉ ନିଅ ମମି, ଖା ଗୋଟେ। ତତେ ମୁଁ ପ୍ୟାରରେ ଦଉଛି, ନେ ଖା, ଖା ଗୋଟେ। ତୋ ଡାଇବେଟିସଟା ଲୋ ହେଇଯାଇଛି, ଗୋଟେ ଖାଇଦେ, ପକେଇଦେ ପାଟିରେ। ହଁ ଦେ, ଖା ବା ଟିକେ, ନେ ନେ। ତାପରେ ବାପାଙ୍କୁ ଦେବି। ନେ ଗୋଟେ।
ଯୋଉଟା କମ ମିଠା ସେଇଆ।
ହୁଁ, ସେଇଟା ନେ।
ସେ ଆଣ୍ଟି ଗୋଟେ ଦିଏ। ଆଣ୍ଟି ଭେଣ୍ଡି କାଟୁଛନ୍ତି।
ତ କାଟି ସାରନ୍ତୁ, ଦେବି ଆଉ ବାପା। ନିଅ, ହାପି ଆଣିଛି ମିଠା। ଆଉ ଦେବି? ଏଇ ନେ ଚୁଲ୍ଲି କିଏ ନେ, ସେପଟେ ଚାଲ, ଅଧା ରହିଛି। ହଁ।
क्या हुआ? ଗୋଟେ ଯୁଗଲ।
ହୁଁ, ମିଠା ଗୋଟେ ପାଟିରେ ପକେଇଦେ। କ'ଣ ହେଲା?
ଆମେ ଯଦି ଖାଇବୁ ମିଠା, ଏଇଠି ଦେଖୁଛୁ ତ ଖାଇକି ଚଉଡ଼ା ହେଇଯାଉଛି, ମିଠାଟା ମାନେ ଦେଖାଉଛୁ।
ଆଉ ଦେ, ଖାଇଦେ ଗୋଟେ ଟିକେ। ତୋ ଜିଭ ବୁଲେଇ ସାରିଲାଣି ଦିଥର, ମୁଁ ଦେଖି ସାରିଲିଣି। ଆଣ୍ଟି ଦେବେ, ଆଣ୍ଟି ମିଠା ଦିଅନ୍ତୁ।
ଗୋଟେ ମିଠା ନିଅନ୍ତୁ।
ଭଲ ଲାଗୁଛି?
ମତେ ଆଗେ ବହିନୀ କରିଦେଇଛି।
ଭଲ ଲାଗୁଛି?
ଆଣ୍ଟି, ଗୋଟେ ମିଠା ଦେ।
ଆଜି ଆମର ମନ୍ଦିରରୁ ଆସିନଥିଲା କି, ଝିଲି ପାଇଁ ଦେଇଥିଲା, ମୁଁ ଖାଇଦଉଛି।
କଷା।